ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଆମେ ଗାଁରେ ତିଆରି ଦେଶୀ ମାଛ ତରକାରୀ, ସୋରିଷ ବାଟଣ ଦିଆ ମାଛ ତରକାରୀ, ସେ ପୁଣି ଚୁଲିରେ। ଆପଣ ଦେଖନ୍ତୁ, ଥରେ ଥରେ ଟ୍ରାଏ ବି କରନ୍ତୁ। ଚୁଲିରେ ମାଛ ତରକାରୀ ହେଲେ ବହୁତ ଟେଷ୍ଟି ଲାଗେ। ଇଏ ପୁଣି ସୋରିଷ ବାଟଣ, ବହୁତ ଟେଷ୍ଟି ଲାଗିବ ଏଇଟା। ଆପଣ ଥରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ତେଲ ଗରମ ହେଇସାରି ମାଛ ବି ପଡ଼ିସାରିଛି। ଦେଖନ୍ତୁ, ଏବେ ମାଛଟା ଧୀରେ ଧୀରେ ଭାଜି ହେଉଛି। ମାଛ ଭଜା ଏବେ ଚାଲିଛି। ଦେଖନ୍ତୁ, ଇଏ ଗୋଟେ ପିଲା ହେଉଛି, ଇଏ ହେଉଛି ଗଧ। ଇଏ ହେଉଛି, ଆ ନାଁ ହେଉଛି ସାନ। ସେ ଖାଲି ସବୁବେଳେ ଗେମ୍ ଖେଳିବ, ଗଧ ଗୋଟିକାର। ଦେଖନ୍ତୁ, ମସଲା ଏଠି ସଜଡ଼ା ହେଉଛି। ସୋରିଷ, ଜିରା, ଲଙ୍କା। ଆପଣ ଆପଣଙ୍କ ତରକାରୀ କେତେ ହେବ ସେଇ ଅନୁସାରେ ନେବେ। ଚାଲିଛି ମାଛ ଭଜା। ଇଏ ହେଉଛି ସେଇ ଗଧ ଯିଏ ଗେମ୍ ଖେଳୁଥିଲା। ଏଠି ପିଆଜ କାଟିଲେ ବସିକିନା।
କୋଉ ମୁଣ୍ଡ? କାହିଁ ତୁ ଯାଉନୁ ତମ ଘରକୁ? ତମ ଘରକୁ ଯା, ଆମ ଘରେ ତୁ ଖାଇବୁନୁ। ଇଏ କ'ଣ କରୁଛୁ?
ଏଠି ଦେଖ, ଆମର ମସଲା ଟୋଟାଲ ରେଡ଼ି ହେଇଗଲା। ଏଠି ବି ମାଛ ବି ରେଡ଼ି ହେଇଗଲାଣି। ଏବେ ମସଲାଟା ବାଟି ସାରିଲା ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଯାଇକି ବଢ଼ା ହେବ। ଏବେ ଦେଖ, ମାଛ ସବୁ ଭଜା ହେଇଯାଇଛି। ଏଇଟା ବି କଢ଼ା ହେଇଯିବ ଏବେ। ତାପରେ ଆମର ଆଳୁ ସେଇ କଥା, ଆଳୁ ବି ପଡ଼ିଗଲା। ଆଳୁଟା ବି ଏବେ ଭଜା ହେଇଯିବ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ ବି, ଶିଖିକିନା ଘରେ ସବୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଆପଣଙ୍କୁ କେଉଁ କେଉଁ ଟାଇପ୍ର ସବୁ ଭିଡ଼ିଓ ଦରକାର, ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ କତିରେ ସେସବୁ ଭିଡ଼ିଓ ସବୁ ପହଞ୍ଚେଇବି। ଦେଖନ୍ତୁ, ଆଳୁରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେଲେ ଆଳୁଟା ବି ଅଲରେଡ଼ି ଆମର ଆଳୁଟା ଭାଜି ହେଇଯାଇଛି। କଲର୍ ବି ଦେଖ କେମିତି ପଳେଇ ଆସିଛି, ବଢ଼ିଆ କଲର୍ ଏବେ ହେଇଯାଇଛି। ଏବେ ତାକୁ ଆମେ କାଢ଼ିବା। ଆଉ ଟିକେ ଏବେ ତେଲ ଦେବା। ସେତିକି ତେଲରେ ଆମର ତରକାରୀ ହେଇପାରିବନି ଯେହେତୁ, ଆଉ ଟିକେ ଏବେ ତେଲ ଟିକେ ଦେବା। ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ତେଲ ତାତିଲେ ଆମେ ଟିକେ ହଳଦୀ, ଏଇ ଟିକେ ଲଙ୍କାଗୁଣ୍ଡ ଇଏ ନେଇଛନ୍ତି, ଆଉ ଟିକେ ହଳଦୀ ଗୁଣ୍ଡ ମିଶେଇକି ନେବା। ନେଇକି ତେଲରେ ପକାଇଲେ କ'ଣ କି ତେଲର ଫ୍ଲେଭରଟା ଭଲ ଆସିବ, କଲର୍ଟା ପୁରା ବଢ଼ିଆ ଆସିବ। ଦେଖନ୍ତୁ, ଆପଣମାନେ ଯଦି ଏମିତି ଷ୍ଟାର୍ଟ ନ ଏମିତି କେବେ ନ କରିଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିକିନା ଏମିତି କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିବ ଏଥିରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା। ତାପରେ ଆମେ ମସଲାଟା ଯୋଗାଡ଼ି ଦେବା। ଏ ପୁରା ଠିକ୍ ଢାବା ଟାଇପ୍ର ମସଲା ଦେଖାଯାଉଛି। ଦେଖନ୍ତୁ, ମସଲାଟା ଟିକେ କଷି ହେବ ଏବେ, ଟିକେ ଟାଇମ୍ ଲାଗିବ। ଏ ଯିଏ କରୁଛନ୍ତି ସେ ହେଉଛନ୍ତି ଆମ ମା। ମାଆଙ୍କ ତିଆରି ହାତ ତରକାରୀ, ମାଛ ତରକାରୀ ବହୁତ ଟେଷ୍ଟି ଲାଗେ। ଆପଣ ବି ଆପଣଙ୍କ ଘରେ ଆପଣଙ୍କ ମାଆଙ୍କୁ କହିକିନା ଏମିତି ମାଛ ତରକାରୀ ବନାନ୍ତୁ। ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହେଉଛି। ଆପଣ ଏମିତି ମାନେ କରି କରି ଟିକେ ଘାଣ୍ଟିବେ, ନହେଲେ ତଳ ପଟୁ ଲାଗିଯିବ। ଟମାଟୋ ପକାଯାଉଛି। ମସଲାଟା ଟିକେ
ଆଚ୍ଛା, ବୋଉ ଯୋଉ ମାଛ ତରକାରୀ କରୁଛୁ, ସେଇଟା ତୁ ଖାଇବୁ ନା ନାଇଁ? ଖାଇବୁ ନା ନାଇଁ? ବୋଉ ଯୋଉ ମାଛ ତରକାରୀ କରୁଛୁ, ଖାଇବୁ ନା ନାଇଁ?
ଆମର ବି ଅଛି। ମୁଁ କେତେବେଳେ ମରି କହୁନି।
କେମିତି ଖୋଇ ଦେଉଛି ଦେଖନ୍ତୁ।
ପୁଣି ମାଛ ତରକାରୀ କିଏ କରିବ?
ମୁଁ କୋଉଦିନ ମରିବି।
ତୁ କରିବୁ? ତତେ ରୋଷେଇ ଆସେ? ତତେ ରୋଷେଇ ଆସେ? ସବୁ ତୁ କରିଦବୁ ତ ଆଉ।
ମାଛ ମସଲାରେ କାହିଁ ମରିବୁ? ମସଲା କାହିଁ କିଣିକି ଆଣିବୁ? ମସଲା କାହିଁକି ଘରେ ତିଆରି ନ କରି ମାଛ ତରକାରୀ କରିବୁ? ଆଁ?
କିଣିକି ଆଣିବି, ଯଦି ମସଲା ଏଠୁ ସରିଯିବ। ଆଉ ବୁନ୍ଦି କୋଉଠି ତିଆରି ହବ?
ମାଛ ତରକାରୀ କଲେ ବୁନ୍ଦି ଟିକେ ମାଛ। ତୁ କୋଉଦିନ ମରିବି ବୁନ୍ଦି ତିଆରି ହବ? ଯିଏ ମଲେ ବୁନ୍ଦି ତିଆରି ହୁଏ? ଏ ମୂର୍ଖ, ଆ କିଏ ଶିଖେଇଥିଲା? ଶୁଣୁ ଶୁଣୁ, ଏଇ ତାର ସରିଗଲା ନା ଦାନ୍ତି?
ଏବେ ଦେଖନ୍ତୁ, ମସଲାଟା ଆମର ପୁରା ଧୀରେ ଧୀରେ ପୁରା ପାଗ ହେଇଗଲାଣି। ଆମେ ପାଣି ବି ଯୋଗାଡ଼ି ଆଉ ଟିକେ ଖାଲି କଷି ହେଇଗଲେ ପାଣି ଯୋଗାଡ଼ ହେବ।
ମୁଁ କହିଲି ମତେ କିଟା ନା ତମର ଯିଏ ମଲେ ସିନା ବୁନ୍ଦି ତିଆରି ହବ। ମୁଁ କହିଲି
କଷିଲା ପରେ ବି ଆଉ ଟିକେ ସମୟ କଷିଲେ ନହେଲେ ଟମାଟୋଟା ନରମ ହେଇପାରିବନି।
ମାଛ ମସଲା ଆଣି ପକେଇଦେଲେ ହେଇଯିବ। ଆଉ କଣ କହିଲା? ମୁଁ ବୁନ୍ଦି କୋଉଠି ନା ଯିଏ ମଲେ ବୁନ୍ଦିଟା ତମର କିଏ ମରିଛି? ମୁଁ କହିଲି ମୁଁ ମରିଯିବି।
ଟିକେ ଆପଣଙ୍କର
ମାଛ ମସଲା କିଣି ଆଣି କରିଦେଇ।
ସେଇ ହିସାବରେ ଦେବେ।
ଆସେ ଶିଖିବୁ, ଆସେ। ଏଇ ଆ ଶିଖିବୁ ଆ। ହଁ, ତୁ ଘରେ ଘରେ ମୁଁ ଯାଇ ଦେଇଦେବି।
ଦେଖନ୍ତୁ, ଯଦି ତରକାରୀଟା ଟିକେ ତଳୁ ଲାଗିଯାଉଛି, ଆପଣ ଟିକେ ଖାଲି ପିଠା କରିବାରେ ଲୋ ଦେଇ ଦେଉଥିବେ, ନହେଲେ ତଳ ପଟୁ ଲାଗିଯିବ।
ମୁଁ କାମ କରେ ଉପଡ଼ା ଲାଗେ।
ଘୋରେଇ ବି ଦେବେ। ଘୋରେଇ ଦେଲେ କ'ଣ କି ସବୁ ଯାକ ଭଲ କଲର୍ ଗୁଡ଼ାକ ତା'ର ଉପରକୁ ଉଠିଯିବ। ଆପଣ ଥରେ ଥରେ ଖାଲି ମଝିରେ ମଝିରେ ଟିକେ ଟାଇମ୍ ଘୋରେଇ ଦେଉଥିବେ।
ସେ ଡ୍ୟାନ୍ସ ଡ୍ୟାନ୍ସ କରୁଛି, ସେଠି ନାଚିବ। ଆଉ କିଛି ସମୟ ସେଥିରେ ପାଣି ଯୋଗାଡ଼ି ମୁଁ ସବୁ ଡାକିବ।
ଦେଖନ୍ତୁ, ଏବେ ଆଳୁ ବି ପଡ଼ିଯାଇଛି। ଟିକେ ଭଲସେ ଆମେ ମିଶାଇଦେବା। ଆଳୁଟା ବି ଟିକେ କଷି ହେଇଗଲେ ଭଲ। ଟିକେ ଟିକେ ପାଣି ଦେଇ ଦେଇ କଷି ଦେଉଥିବା, ନହେଲେ ତଳ ପଟୁ ଟିକେ ଲାଗିଯାଇପାରେ। ଦେଖ, ଗୋଟେ ଗଧକୁ ଦେଖ କ'ଣ ସେ କରୁଛି। ଏବେ ବହୁତ ଟାଇମ୍ ହେଇଗଲାଣି କଷିବାର। ଏବେ ମସଲା ବି କଷି ହେଇଗଲାଣି। ଏବେ ଆମେ ପାଣି ଯୋଗାଡ଼ି ଦେବା। ଆପଣ ଆପଣଙ୍କର ମସଲା ଅନୁସାରେ ନେଇ ପାଣି ଦେବେ। ତାପରେ ଆପଣ ଏଇଟା ଘୋଡ଼େଇ ଦେବେ। ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆମର 5-7 ମିନିଟ୍ ହେଇଗଲାଣି। ଏଥିରେ ଆମେ ଟିକେ 2ଟା ଆମ୍ବୁଲ ପକାଇଦେବେ। ମାଛ ତରକାରୀଟା ନା ଯେତେ ଖଟା ହେବ, ସେତେ ଆମକୁ ଟେଷ୍ଟ ଆସିବ। ଆମ୍ବୁଲ ପକାଇ ସାରି ବି କିଛି ସମୟ ଫୁଟେଇବେ। ଏବେ ଆମର କିଛି ସମୟ ହେଇଯାଇଛି। ସେଥିରେ ଆମେ ମାଛ ପକାଇଦେବା।
ଏବେ ମାଛ ପକା ହେଲା, ଆମେ ତାକୁ ଏବେ ଘୋଡ଼େଇ ଦେବା। ମାଛଟା ବି ଟିକେ ସିଝିଗଲେ ଭଲ ଆସିବ। ମାଛ ପକାଇବାର 2 ମିନିଟ୍ ଜମା ଘୋଡ଼େଇବେ। ତାପରେ ଦେଖନ୍ତୁ, ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ଛାଡ଼, ଆପଣମାନେ ବି ଜାଣିପାରିବେନି, ଆପଣମାନେ ନିଜେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ମାଛ ତରକାରୀ ଆମର ରେଡ଼ି ହେଇଗଲା। ପ୍ଲିଜ୍ ଆପଣମାନେ ଘରେ କରନ୍ତୁ, କମେଣ୍ଟ କରିବି କୁହନ୍ତୁ କେମିତି ଲାଗିଲା, କ'ଣ ଲାଗିଲା।